ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମନ୍ତ୍ର ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ଅଢେଇ ଦିନିଆ କୁଣିଆ ଭାରି ପ୍ରଭାବୀ। କଥାଟା ଆପଣଙ୍କୁ ଜଣାପଡୁଥିବ ଆମେ କାହା ସମ୍ପର୍କରେ ଚର୍ଚ୍ଚା କରିବାକୁ ଯାଉଛୁ। କିଏ ଏଇ ଅଢେଇ ଦିନିଆ କୁଣିଆ? ଗାଁରେ ଗୋଟେ କଥା ଅଛି, ଜୋଇଁ 2 ଦିନ ପାଇଁ 4 ଦିନ ପାଇଁ ଆସନ୍ତି, ତାଙ୍କୁ ସେଥିପାଇଁ କୁହାଯାଏ ଜ୍ୱାଇଁ ପୁଅଙ୍କୁ ଯେ ଅଢେଇ ଦିନିଆ କୁଣିଆ। ଏବେ ଓଡ଼ିଶାର ଜ୍ୱାଇଁ ପୁଅ ଆଉ ଅଢେଇ ଦିନିଆ କୁଣିଆ ହେବା ଅବସ୍ଥାରେ ନାହାନ୍ତି। ଯେତେ କୁହନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୁଲେଇ ପକେଇ ବିଜୁ ଆଦର୍ଶର ବିଜୁ ବିଚାରର କଥା କହିବେ, ନବୀନ ନବୀନ ଭଜିବେ। ଯେତେ କୁହନ୍ତୁ ଦେବାଶିଷ ସାମନ୍ତରାୟ, ଯେତେ ଭିତରେ ଭିତରେ କୁହୁଡ଼ି ନିଜର ବିଷୋଦ୍ଗାର କରୁଛନ୍ତି ବା କରୁଥାନ୍ତୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକ, ଯେତେ ହଉ କହୁଥାନ୍ତୁ, ଯେତେ ବୈଠକ କରିବା କଥା କରନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲୀପ ରାୟ, ରାମଚନ୍ଦ୍ର ହାଁସଦା, ଅମର ଶତପଥୀ, ରବି ସାମଲ ଇତ୍ୟାଦି ଇତ୍ୟାଦି, ଯେତେ ସାମୁଖ୍ୟ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖୁଥାନ୍ତୁ ଏଇ ନେତା, କିନ୍ତୁ ଅଢେଇ ଦିନିଆ କୁଣିଆ ଏଠି ସ୍ଥାୟୀ ବାସିନ୍ଦା ହେବେ। ସେଇ ଅଢେଇ ଦିନିଆ କୁଣିଆ କିଏ ନା ଭୈରବ କାର୍ତ୍ତିକ ପାଣ୍ଡିଆନ, ଓଡ଼ିଶାର ଜୋଇଁ ପୁଅ, ଓଡ଼ିଶାର ଜ୍ୱାଇଁ। ଆପଣ କହିବେ ଜ୍ୱାଇଁ ପୁଅ କିପରି ସବୁଦିନିଆ ହେବେ? ହଁ, ଆପଣଙ୍କର ପ୍ରିୟ, ଅତି ପ୍ରିୟ, ସବୁଠୁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଇଚ୍ଛା, ମୋର ଉତ୍ତରାଧିକାରୀ ଆଉ କିଏ ହୋଇପାରିବେ ନାହିଁ, ଯଦି ହେବେ ଭୈରବ କାର୍ତ୍ତିକ ପାଣ୍ଡିଆନ୍ ହେବେ, ନଚେତ୍ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍ ହିଁ ହେବେ, ମାନେ ସୁଜାତା ରାଉତ ହେବେ, ଓଡ଼ିଆ ଝିଅ। ଯଦି ଜ୍ୱାଇଁ ପୁଅକୁ ଗ୍ରହଣ ନ କରୁଛ ନାହିଁ, ଆରେ ବାବୁ ତୁମେ ତ ଗ୍ରହଣ କରିଛ, ଅଶ୍ୱିନୀ ବୈଷ୍ଣବକୁ ଗ୍ରହଣ କରୁଛ ଅଣ ଓଡ଼ିଆ, ସିଏ ତୁମ ପାଇଁ ଭଲ। ଆଗରୁ ଏସ୍ ଆର୍ ବୋମାଇଙ୍କୁ ଗ୍ରହଣ କରିଛ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ। ଆଗରୁ ନରସିଂହ ରାଓ ସ୍ୱର୍ଗତ ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଇଛି ବା ଦିଆଯାଇଥିଲା। ତେବେ ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଏତେ ଭୟ କାହିଁକି? ଏ ଆଞ୍ଚଳିକତାର ନାଁରେ ବା ଓଡ଼ିଆ ଅସ୍ମିତାର ନାଁରେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ପାୱାରକୁ ସଂକୁଚିତ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି ତାହା ସଫଳ ହେବ ନାହିଁ। ଦଳ ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, କିନ୍ତୁ ଅଧିକ ସଂଖ୍ୟକ ବିଜେଡି ନେତା ନବୀନ ଓ ପାଣ୍ଡିଆନଙ୍କ ସହିତ ରହିବେ। କାରଣ 625 କୋଟିରୁ ଅଧିକ ଟଙ୍କା ଦଳୀୟ ପାଣ୍ଠି ଅଛି। ବିନା ପାଣ୍ଠିରେ ନିର୍ବାଚନକୁ ଓହ୍ଲାଇବା ସହଜ ନୁହେଁ। କଂଗ୍ରେସ ଯେଉଁଥିପାଇଁ ହାରୁଛି ଓଡ଼ିଶାରେ, 25 ବର୍ଷ ହେଲା କ୍ଷମତା କ'ଣ ଦେଖିପାରୁନାହିଁ ଓଡ଼ିଶା କଂଗ୍ରେସ। ଆମେ କହିବା କଥା, ଅଢେଇ ଦିନିଆ କୁଣିଆକୁ ନେଇ ଯେଉଁମାନେ ଭାବୁଛନ୍ତି ଯେ ଏ କୁଣିଆ ଦୁର୍ବଳ ହେଇଯିବ, ଏ କୁଣିଆଙ୍କ ପାଇଁ ବିଜୁ ଜନତା ଦଳଟା ବୁଡ଼ିଯିବ, ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ। କିଛି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ କି ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ଦଳ ଛାଡ଼ି ଚାଲିଯିବେ। ପ୍ରଦୀପ ମାଝୀଙ୍କ ଭଳି ନେତା ସେ ପୁଣି କଂଗ୍ରେସକୁ ପଳେଇବେ। ବିଜେପି ଚାହୁଁଛି ଯାହା ତାହା ଘଟିବାକୁ ଯାଉଛି, କାରଣ ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଲୋକ ମନେ ରଖୁଛନ୍ତି, ପକଉଛନ୍ତି। ଯାହା 15 ବର୍ଷର ହେଇଛି, 25 ବର୍ଷ ଧରି କ୍ଷମତା ଥିବା, 24 ବର୍ଷରୁ ଅଧିକ ସମୟ ଧରି କ୍ଷମତା ଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ଥିଲେ, କିନ୍ତୁ ପାଣ୍ଡିଆନ୍ ଯେବେ ତାଙ୍କ ସହିତ ରହିଲେ ବା ତାଙ୍କ ହାତ ଧରିଲେ ବା ତାଙ୍କୁ ସହଯୋଗ କଲେ, ପରାମର୍ଶ ଦେଲେ, ସେବେ ଓଡ଼ିଶା ଦେଖିଲା କିଛି ବିକାଶ। ସେ ବରମୁଣ୍ଡାର ବସଷ୍ଟାଣ୍ଡ ହଉ ବା କଟକର ବସଷ୍ଟାଣ୍ଡ, ସେ ମୋ ବସ୍ ହଉ ବା ଲକ୍ଷ୍ମୀ ବସ୍, ସେ କାଳିଆ ଯୋଜନା ହଉ ବା ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ, ସେ ମନ୍ଦିର ପୁନର୍ବିନ୍ୟାସ ହେଉ ବା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ହେଉ, ଏସବୁ ପାଣ୍ଡିଆନଙ୍କ ଦ୍ୱାରା ହିଁ ବା ତାଙ୍କ ପରାମର୍ଶରେ ହିଁ ସମ୍ଭବ ହୋଇଛି। ତେଣୁ ପାଣ୍ଡିଆନ୍ ଜଣେ ସ୍ଥପତି, ବିକାଶର ସ୍ଥପତି। ଏକଥା ବିଜୁ ଜନତା ଦଳର ସଂଖ୍ୟାଧିକ କର୍ମୀ ଓ ନେତା ଗ୍ରହଣ କରୁଛନ୍ତି। ଅଳ୍ପ କେତେ ଜଣ, ଅମର ଶତପଥୀ ଯିଏ ଆଉ ନାହାନ୍ତି ଦଳରେ, ସିଏ ୟାକୁ ବିରୋଧ କରୁଛନ୍ତି। ସୌମ୍ୟ ବାବୁ ଯେ ପ୍ରକାରାନ୍ତରେ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରକାରାନ୍ତରେ ପାଣ୍ଡିଆନଙ୍କଠୁ ମାଡ଼ ଖାଇଛନ୍ତି, ସେଥିପାଇଁ ଘର ଛାଡ଼ିଲେ, ମାନେ ସମ୍ବାଦ ଘର। ସେଇମାନେ ଏବେ ଉଦ୍ୟମ କରୁଛନ୍ତି ଗୋଟିଏ ନୂଆ ସାମୁଖ୍ୟ। ତେବେ ସେଇମାନେ ତାଚ୍ଛଲ୍ୟ କରୁଛନ୍ତି ଯେ ବିଜେଡିରେ ଏବେ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ କାର୍ଯ୍ୟକାରୀ ହେଉଛି। ଏ ସିଷ୍ଟମର ମୁଖ୍ୟ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ଆରେ ବାବୁ, ସମସ୍ତେ ତ ଗ୍ରହଣ ଜାଣିଛ, ସମସ୍ତ ନେତା ଜାଣିଛନ୍ତି, ମାନେ କେନ୍ଦ୍ରର ଅମିତ ଶାହା ଯେ ଗୃହମନ୍ତ୍ରୀଙ୍କଠୁ ରାଜନାଥ ସିଂ ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଯାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଏ, ସମସ୍ତେ ପାଣ୍ଡିଆନଙ୍କ ସହିତ ବାର୍ତ୍ତାଳାପରେ ନିର୍ବାଚନ ପୂର୍ବରୁ ଥିଲେ, ନିର୍ବାଚନ ପରେ ବି ଥିବା ଯେଉଁ କଥା କୁହାଯାଉଛି ତାହା ଅସତ୍ୟ ନୁହେଁ, ଯଦିଓ ଏହା ଅର୍ଦ୍ଧ ସତ୍ୟ। ଆମେ କହିବା କଥା, ଅଢେଇ ଦିନିଆ କୁଣିଆ ବୋଲି ଆଉ ଭୈରବ କାର୍ତ୍ତିକ ପାଣ୍ଡିଆନ୍ ବା ଭିକେ ପାଣ୍ଡିଆନଙ୍କୁ କୁହନ୍ତୁ ନାହିଁ। ନବୀନ କହିସାରିଛନ୍ତି, ହାତ ଧରିକି ଚାଲିକି ଆସିକି ମେଡିକାଲରୁ ଜଣେଇ ଦେଲେ, ମୋର କେବଳ ମୋ ପାଇଁ ଯିଏ ଉତ୍ସର୍ଗୀକୃତ ସେ ହେଉଛନ୍ତି ଭିକେ ପାଣ୍ଡିଆନ୍ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକ ପାଣ୍ଡିଆନ୍, ଯିଏ ମୋ ପାଇଁ ଉତ୍ସର୍ଗୀକୃତ। ମୋତେ ଭଲ ପାଉଥିବା, ମାନେ ମୁଁ ନବୀନ ପଟ୍ଟନାୟକ, ମୋତେ ଭଲ ପାଉଥିବା ଓଡ଼ିଶାର ବିଜୁ ପରିବାରର ସଦସ୍ୟ, ନେତା ସମସ୍ତେ ନିଶ୍ଚୟ ମୋ ପାଇଁ ଯିଏ ଉତ୍ସର୍ଗୀକୃତ ସେବା କରୁଛନ୍ତି ତାଙ୍କ ପ୍ରତି ନିଶ୍ଚିତ ଭାବରେ ଅବଦାନ ରଖିବେ, ତାଙ୍କୁ ଗ୍ରହଣ କରିବେ। ଆପଣ ଆମକୁ କହିପାରନ୍ତି ଯେ ଆମେ ଅତିରଞ୍ଜିତ କଥା କହୁଛୁ। ନାହିଁ, ଅତିରଞ୍ଜିତ କଥା ନୁହେଁ। ଯାହା ଘଟିବାକୁ ଯାଉଛି, ଯାହା ଘଟୁଛି, ଯାହା ଘଟଣା ପ୍ରବାହ, ଏଇ ଘଟଣା ପ୍ରଭାବଟି ହେଉଛି ଭୈରବ କାର୍ତ୍ତିକ ପାଣ୍ଡିଆନ୍ ଆଉ ଅଢେଇ ଦିନିଆ କୁଣିଆ ବା ଜ୍ୱାଇଁ ପୁଅ ଭାବରେ ନୁହେଁ, ବରଂ ଓଡ଼ିଆ ପୁଅ ଭାବରେ ନିଜକୁ ପ୍ରମାଣିତ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତାଙ୍କୁ ଯେତେ ଅଣ ଓଡ଼ିଆ ତାମିଲନାଡୁର ବାସିନ୍ଦା କହିଲେ ବି ସେ ଓଡ଼ିଶାର ଅନେକ ଓଡ଼ିଆଙ୍କର ପ୍ରିୟ ନେତା ହେବାକୁ ଯାଉଛନ୍ତି। ଆପଣ କହିପାରନ୍ତି ବିଜୁ ଜନତା ଦଳ ଭିକେ ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଯିବ। ଏଟା ଅର୍ଦ୍ଧ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିଜୁ ଜନତା ଦଳ ପାଖରେ 650 25 କୋଟିରୁ ଅଧିକ ଟଙ୍କା ଥିବା ଯାଏ ଏ ଦଳ ସୁଦୃଢ଼ ଅଛି, ରହିବ। ନବୀନ ପଟ୍ଟନାୟକ ଥିବା ଯାଏ ଏ ଦଳ ସୁଦୃଢ଼ ରହିବ। ନବୀନଙ୍କ ପରେ ପାଣ୍ଡିଆନ୍ ନିଶ୍ଚିତ ଡୋର ଧରିବେ, ନଚେତ ତାଙ୍କ ପତ୍ନୀ ଧରିବେ। ସେ ଅଢେଇ ଦିନିଆ କୁଣିଆ ନୁହନ୍ତି ବା ଓଡ଼ିଶାର ଜ୍ୱାଇଁ ପୁଅ ହିସାବରେ ଆଉ ନାହାନ୍ତି। ସେ ଏବେ ବିଜୁ ଜନତା ଦଳର ନେତା ହେବାକୁ ଯାଉଛନ୍ତି। ପୁଣି ଥରେ ଏଣ୍ଟ୍ରି କରିବେ, ରି ଏଣ୍ଟ୍ରି, ଏଥର ପାୱାରଫୁଲ ପୋଷ୍ଟ ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ସମର୍ଥନ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ବକ୍ସରେ ନିଜର ମତ ରଖିବାକୁ ଅନୁରୋଧ ସହ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରିବା ପାଇଁ ଅନୁରୋଧ ଜଣାଉଛି। ନମସ୍କାର।